ଆପଣମାନେ ଏମିତି ଘରେ ବନାନ୍ତୁ, ରେଷ୍ଟୁରାଣ୍ଟ ଭଳି ସ୍ୱାଦ ଆପଣ ବି ନେଇପାରିବେ। ହେଇ ଆସିଲାଣି। ରଖିଥିବା ଡାଲିକି ଏବେ ପକେଇ ନେବା। ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ନୂଆ ରେସିପି ଗୋଟେ ବନେଇବା, ଡାଲ ଫ୍ରାଏ। ଡାଲ ଫ୍ରାଏ ବନେଇବା ପାଇଁ ମୁଁ କିଛି ହରଡ଼ ଡାଲି, ମୁଗ ଡାଲି ନେଇଛି, ଆଉ ଅଧିକ ଟମାଟୋ ଟିକେ କିଛି ନେବେ, ପିଆଜ ନେଇଛି, ସ୍ୱାଦ ଅନୁସାରେ ଲୁଣ, ସୋରିଷ ତେଲ, ଆଉ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ତେଜପତ୍ର, ଆଉ ଲବଙ୍ଗ, ଏଇଟା ଗୋଲକି, ଆଉ ଅଳେଇଚ, ଆଉ ଅଦରକ ଆଉ ରସୁଣ ପେଷ୍ଟ। ଚାଲନ୍ତୁ ସର୍ବପ୍ରଥମେ ଆମେ କେମିତି କଣ କରିବା ଦେଖିବା। ଦେଖନ୍ତୁ, ମୁଁ ଗୋଟେ ନେଇଛି ପ୍ରେସର କୁକର। ପ୍ରେସର କୁକର ତା ଦେହରେ କିଛି ମୁଁ ଡାଲି ଅଲରେଡି ଧୋଇକି ରଖିଛି। ଏଇଭଳି ଭାବରେ ମୁଁ ଡାଲି ଦେଇଦେବା। ରେଷ୍ଟୁରାଣ୍ଟର ଯେଭଳି ସ୍ୱାଦ ଲାଗେ ସେଇଭଳି ଆଜି ଆମେ ବନେଇବା। ବହୁତ ସ୍ଵାଦିଷ୍ଟ ଲାଗିବ। ଆପଣମାନେ ଘରେ ବନାନ୍ତୁ, ଏମିତି ଖାଆନ୍ତୁ। ରୁଟି କିମ୍ବା ପରଠା ଆଉ ଭାତ ଯେକୌଣସିରେ ଖାଇପାରିବେ ଆପଣ, ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଡାଲି ଦୁଇଟା ଦେଇଦେଇଛି। ତାପରେ ମୁଁ କିଛି ସୋରିଷ ତେଲ ଦେଇଦେଇଛି। ଦେଖନ୍ତୁ, ସୋରିଷ ତେଲ ଦେଲେ ସ୍ୱାଦଟା ଆଉ ଟିକେ ବଢିଯାଏ। ଏଇଭଳି ଭାବେ ଦେଖନ୍ତୁ, ମୁଁ ପ୍ୟାନ୍ ନା ପ୍ରେସର କୁକର ଏବେ ମୁଁ ଗ୍ୟାସରେ ଚଢେଇନି। ଏଇଭଳି ଭାବରେ ସବୁ ମୁଁ ମ୍ୟାରିନେଟ କରୁଛି। ସ୍ୱାଦ ଅନୁସାରେ ଲୁଣ, କଟା ଟମାଟୋ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ତେଜପତ୍ର, କଟା ପିଆଜ, ଗୋଲକି, ଲବଙ୍ଗ, ଅଳେଇଚ, ଏଇଭଳି ଭାବରେ ମୁଁ ମ୍ୟାରିନେଟ କରିନେଇଛି। ଦେଖନ୍ତୁ, ତାପରେ ଅଦରକ ଆଉ ରସୁଣ କିଛି ପେଷ୍ଟ। ଏଇଭଳି ଭାବରେ ଭଲ ଭାବରେ ମ୍ୟାରିନେଟ କରିନେବି। ଦେଖନ୍ତୁ, ମ୍ୟାରିନେଟ ମୁଁ କରିନେଲି। ଏବେ କିଛି ସମୟ ଗ୍ୟାସ୍ ଉପରେ ବସେଇ ନେବା, ଦେଖିବା ଚାଲନ୍ତୁ। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଉପରେ ଡାଲି ବସେଇ ନେବା। କିଛି ସମୟ ମୁଁ ଏମିତି ଡାଲି ଘାଣ୍ଟି ନେବି ତା ଭିତରେ। ଦେଖନ୍ତୁ, ରେଷ୍ଟୁରାଣ୍ଟ ଭଳି ଡାଲ ଫ୍ରାଏ ସ୍ୱାଦ ଆସିଯିବ। କିଛି ସମୟ ଆ ଦେହରେ ଘାଣ୍ଟି ନେବା ଗ୍ୟାସ୍ ଉପରେ ବସେଇକି। ତାପରେ ଆମେ ପାଣି ଦେବା। ଦେଖନ୍ତୁ, ମୁଁ ଏଥିରେ ଗୋଟେ ବାଉଲ ପାଣି ନେଇଛି। ଡାଲିର ବାସ୍ନା ଆସିଗଲାଣି। ବହୁତ ବଢିଆ ବାସ୍ନା। ଏଇଭଳି ଭାବରେ ଘରେ ବନାନ୍ତୁ, ଖାଆନ୍ତୁ। ଏବେ ଆମେ ପାଣି ଦେଇଦେବା। ଏଭଳି ଭାବରେ ଡାଲିଟା ଏପଟେ କରିଦେବା। ଏବେ ଢାଙ୍କୁଣୀ ଦେଇଦେବା। ଦୁଇଟା ସିଟି ମାରିବା ପାଇଁ ଛାଡ଼ି ନେବା, ବେଶୀ ବଏଲ କରିବାନି। ଦୁଇଟା ସିଟି ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ଡାଲିରେ ଦୁଇଟା ସିଟି ଆସିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ପ୍ରେସରଟି ଥଣ୍ଡା ହେବା ପର୍ଯ୍ୟନ୍ତ କିଛି ସମୟ ଆମେ ଛାଡ଼ି ନେବା। ଏବେ ମାରିଥିଲା। ଚାଲନ୍ତୁ ଦେଖିବା ଡାଲିଟା ହେଇ ଆସିଲା। ଚାଲନ୍ତୁ ଦେଖିବା ଡାଲିଟା ହେଇ ଆସିଲାଣି କି ନାହିଁ।
ଆଗେ ପ୍ରଥମେ ଏଟା ହାତ ମାରିବେ, ପ୍ରେସରଟା ଥଣ୍ଡା ହେଇଛି କି ନାହିଁ, ନହେଲେ କଣ ବି ଫାଟି ବି ପାରେ ଯଦି ପ୍ରେସର ନ ବାହାରିଥିବ। ଦେଖନ୍ତୁ, ଡାଲିର ବଢିଆ ଭାବରେ ସିଝି ଯାଇଛି, ବାସ୍ନା ବି ବହୁତ ବଢିଆ ଆସିଛି। ଏପଟେ ଗୋଟେ ମୁଁ କଢେଇ ନେଇଯାଇଛି ଗରମ କରି। ତା ଦେହରେ ଆପଣ ବଟର ବି ଦେଇପାରିବେ, ଘିଅ ବି ଦେଇପାରିବେ, ମୁଁ କିନ୍ତୁ ତେଲ ଦେଇଛି। ଦେଖନ୍ତୁ, କିଛି ମୁଁ ତେଲ ନେଇଯାଇଛି। ଅଲରେଡି ମୋର କଢେଇଟା ଗରମ ହେଇ ଆସିଲାଣି। ତା ଦେହରେ ରଖିଥିବା ଗୋଟା ଜିରାକୁ ଦେଇଦେବା। ତାପରେ ଶୁଖିଲା ଲଙ୍କା, ରଖିଥିବା କିଛି ହେଙ୍ଗୁ, ବାରି କଟା ଯିବା ରସୁଣ ଦେଇଦେବା। କଲର ପାଇଁ କିଛି ଲାଲ ଲଙ୍କା, ମେଥି ପତ୍ର, ଅଳ୍ପ କିଛି ପାଣି। ଦେଖନ୍ତୁ, କେତେ ବଢିଆ ବାସ୍ନା ଆସୁଛି। ଆପଣମାନେ ଏମିତି ଘରେ ବନାନ୍ତୁ, ରେଷ୍ଟୁରାଣ୍ଟ ଭଳି ସ୍ୱାଦ ଆପଣ ବି ନେଇପାରିବେ। ହେଇ ଆସିଲାଣି। ରଖିଥିବା ଡାଲିକି ଏବେ ପକେଇ ନେବା। ଦେଖନ୍ତୁ, କେତେ ବଢିଆ କଲର ଆସୁଛି। ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋ ଡାଲ ଫ୍ରାଇଟା ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆପଣମାନେ ଘରେ ବନାନ୍ତୁ, ଏଭଳି ଭାବରେ ଖାଆନ୍ତୁ। ଆଉ ମୁଁ ଆଉ କଣ ବା କହିବି, ଆପଣମାନେ ଖାଇଲେ କେମିତି କଣ ଲାଗୁଛି ଆପଣମାନେ ସେୟାର କରିବେ। ମୁଁ ତ ଦେଖୁଛନ୍ତି, ଡାଲ ଫ୍ରାଇଟା କେତେ ସୁନ୍ଦର ଭାବରେ ମୁଁ ଛୁଙ୍କଟା ଦେଇଦେଲି। ଏବେ ମୁଁ ଗ୍ୟାସଟା ବନ୍ଦ କରିନେଲି। ଆପଣମାନଙ୍କୁ ଯଦି ଏଇ ରେସିପିଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ନିହାତି ଭାବରେ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।